Hello friends, good morning, welcome to my channel Ranita Pet Pujan blogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ସକାଳୁ ଏମିତି କାମ ସାରିକି ମୁଁ ଆସିଛି। ଆଉ ମାନେ ଟିକେ ଟିକେ ପବନ ବି ହେଉଛି ବାହାର। ତ ରୋଷେଇ ଘର ଝରକା ପାଖରେ ମୁଁ ଟିକେ ବସିଛି। ଆଉ ଆମ ତ ଜାଣିଥିବେ, ରୋଷେଇ ଘର ଝରକା ଖୋଲିଲେ ପୁରା ଭାଇ ବହୁତ ବଢ଼ିଆ ପବନ ଆସିବ। ଏବେ ତ ଖରାଦିନ, ସକାଳୁ ସକାଳୁ ଟିକେ ଭଲ ହାୱା ପବନ ଆସୁଛି। ବର୍ଷା ହେଇଯାଉଛି ନା, ଟିକେ ଟିକେ କେତେବେଳେ କେମିତି ବର୍ଷା ହେଇଯାଉଛି, ତ ସେଇଥିପାଇଁ ପବନ ଟିକେ ହେଉଛି। ତ ଆଜି ହେଉଛି ବୁଧବାର ଆଉ ଡ୍ୟୁଟି ତ ମାନେ ଯିବେ ହଜବେଣ୍ଡ, ତ ଯାଇଛନ୍ତି ଏବେ ଚିଙ୍ଗୁଡ଼ି ମାଛ ଆଣିବାକୁ। ମାନେ କହିଲେ ଯେ ଛୋଟ ଚିଙ୍ଗୁଡ଼ି ଆଣିବେ ନା ବଡ଼ ଚିଙ୍ଗୁଡ଼ି ଆଣିବେ? ତ ସବୁବେଳେ କ'ଣ ନା ବଡ଼ ଚିଙ୍ଗୁଡ଼ି ଅଣା ହେଉଛି, ଛୋଟ ଚିଙ୍ଗୁଡ଼ି ଏଠି ଏତେ ମାନେ ଭଲ ମିଳୁନି। ଏ ଛୋଟ ଛୋଟ ଯେଉଁ ପୋଇ ଘାଣ୍ଟରେ କରନ୍ତି ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ି ଏତେ ଭଲ ମିଳେନି ବୋଲି ଆଣନ୍ତିନି କେବେ। କିନ୍ତୁ ଆଜି କ'ଣ ଟିକେ ଇଚ୍ଛା ହେଲା ଟିକେ ପୋଇ ଘାଣ୍ଟ। ମୁଁ କହିଲି ଦେଖି ମିଳିବ ଯଦି ଆଣିବ, ପୋଇ ଘାଣ୍ଟ କରିବା, ନହେଲେ ନାହିଁ ବଡ଼ ଚିଙ୍ଗୁଡ଼ି ଧରିକି ଆସିବ। ଯାଇଛନ୍ତି, କ'ଣ ଆଣିବେ, ଛୋଟ ମିଳିବ କି ବଡ଼ ମିଳିବ କେଜାଣି, ମୁଁ ତ ଜାଣିନି, ଆସିଲେ ଜଣାପଡ଼ିବ। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଯଦି ଆସିବ ଆଜି ମୁଁ ଚିଙ୍ଗୁଡ଼ି ଘାଣ୍ଟ ବନେଇବି। ମାନେ ଆଗରୁ ଥରେ ଦୁଇଥର ବନେଇଥିଲି, ଆଉ ବନେଇନି, ଆଉ ଆଜି ବନେଇବି, ଦେଖିବା କ'ଣ ଲାଗୁଛି, ଖାଇବେ। ଆଉ ତ ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ମୁଁ କ'ଣ କରୁଛି ନା ମସଲାକୁ ଆଗେ କଷିକି ରଖିଦେଉଛି। ଆଉ ମସଲାରେ କ'ଣ କରୁଛି ନା ଅଦା, ପିଆଜ, ରସୁଣ ଆଉ ଜିରା, ଧନିଆ ଟିକେ ବାଟି ଦେଇଛି ଆଉ ଟମାଟୋ ପକାଇ ତାକୁ ଏବେ କଷି ଦେଉଛି। ମୁଁ ଫାଷ୍ଟ ମାନେ ମସଲାକୁ ଟିକେ ଆଗେ କଷି ଦେଉଛି। ମାନେ ଚିଙ୍ଗୁଡ଼ି ଆସିନି ନା, ଚିଙ୍ଗୁଡ଼ି ଆସିଲେ ଧୋଇକି ତାକୁ ଭାଜିକି ପକାଇବି। ତ ସେଇଥିପାଇଁ ମୁଁ ମସଲା କଷିକି ଆଗେ ରଖିଦେଉଛି ଏଇଠି। ତ ପରିବା ବି ପକାଇବି। ଆଉ ରାତିରେ କ'ଣ କରିଥିଲି ନା ମୁଁ ଚଣା ସବୁ ମାନେ କାବୁଲି ମଟର, ଚଣା, ମୁଗ, ରାଜମା ଥିଲା, ତାକୁ ଟିକେ ପକାଇକି ମାନେ ବତୁରେଇକି ରଖିଥିଲି। ମୁଁ ଭାବିଲି ଅଲଗା କିଛି ରାଜମା କିଛି ତରକାରୀ ବନେଇବା, ଦେଖିଲାକୁ ଆଉ ଚିଙ୍ଗୁଡ଼ି କହିଲେ ଆଣିବାକୁ, ସେଇଥିପାଇଁ ଚିଙ୍ଗୁଡ଼ି ସାଙ୍ଗେ ଚାଲ ଏଇଟା ଘାଣ୍ଟି ଦେଲେ ବି ଘାଣ୍ଟ କଲେ ଭଲ ଲାଗିବ। ତ ସେଇଥିପାଇଁ ଭିଜିକି ରଖିଥିଲି, ତାକୁ ବି ପକାଇକି ସବୁ ପରିବା ଦେଖନ୍ତୁ ପକାଇକି ସବୁ ଘାଣ୍ଟି ଦେଇଛି। ମାନେ ପରିବାଟା ମୁଁ ହାଫ୍ ବଏଲ୍ କରିଛି, ବେଶୀ କରିନି, କାରଣ ଚିଙ୍ଗୁଡ଼ି ପଡ଼ିଲେ ତ ଆଉ ଥରେ ସିଝିବ ନା, ସେଇଥିପାଇଁ। ଚିଙ୍ଗୁଡ଼ି ଘାଣ୍ଟରେ ମାନେ ପରିବା ଫରିବା ସବୁ ପକାଇକି କଲେ ବଢ଼ିଆ ଲାଗିବ। ତ ଏଇଠି ମୁଁ ଆଳୁ, ବାଇଗଣ, କଖାରୁ ଏମିତି ସବୁ ପରିବା ପକାଇଛି। ପୋଟଳ ଥିଲା, ତାକୁ ବି ଟିକେ ପକାଇ ଦେଇଛି। ଆକ୍ଚୁଆଲି ପୋଇ ପକାଇବା କଥା, ପୋଇ ଘାଣ୍ଟଟା ଆଉ ଚିଙ୍ଗୁଡ଼ି ପୋଇ ଘାଣ୍ଟ ଭଲ ଲାଗେ ଟିକେ। ତ ପୋଇ ନଥିଲା, ପୋଇ ତ ମାନେ ଏମିତି ହଠାତ୍ ଚିଙ୍ଗୁଡ଼ି ଆଣିବେ ବୋଲି ବାହାରିଲେ ବୋଲି ମୁଁ କହିଲି ଦେଖିବା, ବଡ଼ ଚିଙ୍ଗୁଡ଼ି ଆଣିଲେ ତ ଘାଣ୍ଟ କରିବିନି, କହିଛନ୍ତି ଛୋଟ ଚିଙ୍ଗୁଡ଼ି ଆଣିବେ, ସେଇଥିପାଇଁ। ତ ଘରୁ ଗଲାବେଳକୁ କହିଥିଲେ ମୁଁ ମାନେ ଛୋଟ ଚିଙ୍ଗୁଡ଼ି ମିଳିଲେ ଆଜି ଆଣିବି। ସବୁବେଳେ ବଡ଼ ଚିଙ୍ଗୁଡ଼ି ଖିଆ ହେଉଛି ନା, ତ ସେଇଥିପାଇଁ ଛୋଟ ଚିଙ୍ଗୁଡ଼ି ଆଣିଲେ କରିବି ବୋଲି କହିଥିଲେ। ତ ମୁଁ କହିଲି ଛୋଟ ଚିଙ୍ଗୁଡ଼ି ଆଣିବୁ ଯଦି ଘାଣ୍ଟ ବହୁତ ଦିନ ଖିଆ ହେଇନି, ତ ସେଥିପାଇଁ ଘାଣ୍ଟ ଖାଇବାକୁ ଇଚ୍ଛା ହେଲା। ତ ଏଇଠି ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଛୋଟ ଚିଙ୍ଗୁଡ଼ି। ଏଇଠି ଆମର ଏତେ ଭଲ ଆସେନି, ଆଉ ମାନେ ଯଦି ଛୋଟ ଚିଙ୍ଗୁଡ଼ି ଆସିଥିବ ନା ମିଳେଇ ଯାଇଥିବ ସବୁ। ତ ଆଜି ଟିକେ ଭଲ ଥିଲା ବୋଧେ ଆଣିଛନ୍ତି, ଆଉ ସେଇଥିପାଇଁ ମୋତେ ମାନେ ଛୋଟ ଚିଙ୍ଗୁଡ଼ି ଆଣିବୁ ବୋଲି। ମୁଁ ଆକ୍ଚୁଆଲି ଚିଙ୍ଗୁଡ଼ି ଆଣିଥିଲେ ଭାଜିକି ଥାନ୍ତି, ନହେଲେ ଝୋଳ କରିଥାନ୍ତି ବଡ଼ ଚିଙ୍ଗୁଡ଼ି ଆସିଥିଲେ। ଆଉ ପରିବାପତ୍ର ଏମିତି ଆଣିଥିଲି, କହୁଥିଲି ନା ସେଇ ମଟର ସବୁ ଭିଜେଇଥିଲି ତାକୁ ରାଜମା କରିବାକୁ। ତ ଆଣିଲେ ବୋଲି ତାକୁ ସବୁକୁ ପରିବାପତ୍ର ସବୁ ମିଶେଇକି, ଚଣା ଫଣା ମିଶେଇକି ତାକୁ ସିଝେଇକି ରଖିଥିଲି। ତାପରେ ଏଇ ଚିଙ୍ଗୁଡ଼ିକି ଭାଜୁଛି। ଚିଙ୍ଗୁଡ଼ି ଗୁଡ଼ା କିନ୍ତୁ ଭଲ ଥିଲା ଯେ ଫ୍ରେଶ୍ ଥିଲା। ତା ସବୁ ମୁଣ୍ଡ ଆଉ ବାହାର କରିଦେଇଛନ୍ତି ପୁରା। ମୁଣ୍ଡ ବି ଭଲ ଥିଲା, କିନ୍ତୁ ମୁଣ୍ଡ ଆମର ଆଉ ମୁଣ୍ଡ ପକାଇଲେ ଆଉ ଘାଣ୍ଟରେ ଭଲ ଲାଗିବନି, ତାକୁ କେହି ଖାଇବେନି, ସେଥିପାଇଁ ମୁଣ୍ଡକୁ ବାହାର କରିଦେଇକି ଆଣିଛି ପୁରା। ମାନେ ତାକୁ ଭାଜି ସାରିଲେ ମସଲାରେ ପକାଇକି ତାପରେ ଘାଣ୍ଟି ଦେଲେ ହେଇଯିବ। ସବୁବେଳେ ତ ମାନେ ଘାଣ୍ଟ ଖାଇବାକୁ ସୁଯୋଗ ମିଳେନି, ମାନେ କେତେବେଳେ କେମିତି ଏମିତି ଛୋଟ ଚିଙ୍ଗୁଡ଼ି ମିଳିଲେ ହିଁ ଘାଣ୍ଟ କରିବାକୁ ଟିକେ ଭଲ ଲାଗେ, ନହେଲେ ନାହିଁ। ସବୁବେଳେ ବଡ଼ ଚିଙ୍ଗୁଡ଼ି ମାନେ ମିଳିଥାଏ। ଆଉ ସେଥିପାଇଁ ମୋର ମସଲା ତ କଷିକି ଆଗରୁ ରଖିଥିଲି ନା, ତ କ'ଣ ହେଇଛି ନା ଆଜି ବୁଧବାର ତ ଡ୍ୟୁଟି ତ ଯିବେ ନା ସେ, ସେଇଥିପାଇଁ ଜଲ୍ଦି ଜଲ୍ଦି କାମ କରିବାକୁ ଯେତେ ଶୀଘ୍ର ହେଇପାରିବ ସେମିତି ସାଙ୍ଗେ ସାଙ୍ଗେ କରିକି ଥୋଇଦେବା କଥା। ସେଇଥିପାଇଁ ମୁଁ ଏଠି ସବୁ ପରିବାପତ୍ରକୁ ଯେଉଁ ସିଝେଇ ରଖିଥିଲି, ତରକାରୀ ତ ମସଲା ତ ଆଗରୁ କଷିକି ଥୋଇ ଦେଇଥିଲି, ମାନେ ଚିଙ୍ଗୁଡ଼ି ନ ଆସିବା ଆଗରୁ ମସଲା ମୁଁ କଷିକି ରଖିଦେଇଥିଲି। ଆଉ ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୋ ତରକାରୀ ବି ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ିକି ପାଣି ମାନେ ମସଲାରେ ପାଣି ଦେଇଥିଲି, ସେ ପରିବା ପକାଇଥିଲି, ସେ ହେଇଗଲା ପୁରା। ଲୁଣ ଫୁଣ ପକାଇଥିଲେ, ସେ ହେଇଗଲା। ଟିକେ ବସିବ ତ ଯାହାହେଲେ ତ 10, 15, 20 ମିନିଟ୍ ବସିବ, ତାକୁ ନ ବସିଲେ ତ ଭଲ ଲାଗିବନି। ଏଇଟା ଟିକେ ଫୁଟିଯିବ। ଆଉ ଏଇଟା ମାନେ ପରିବା ଗୁଡ଼ା ହାଫ୍ ବଏଲ୍ ହେଇଛି ନା, ସିଝିନି ବି ଭଲ କିନି, ଅଧା ଅଧା ସିଝିଛି। ତ ଚିଙ୍ଗୁଡ଼ି ଏବେ ପକାଇଦେବି। ଚିଙ୍ଗୁଡ଼ି ପକାଇ ସାରିଲା ପରେ ତା ଭିତରେ ପରିବାପତ୍ର ମିଶିକି ତା'ର ଟେଷ୍ଟଟା ଟିକେ ଅଲଗା ଲାଗିବ। ତାପରେ ପାଣି ଆମର ଦେଖନ୍ତୁ ଫୁଟିଗଲାଣି। ମୁଁ ଅଳ୍ପ ଝୋଳ ରଖିବି, ବେଶୀ ନାହିଁ। ଏ ଘାଣ୍ଟରେ ବେଶୀ ମାନେ ଝୋଳ ରଖିଲେ ବି ଭଲ ଲାଗିବନି, ଟିକେ ଅଳ୍ପ ଅଳ୍ପ ଇଏ ହେଲେ ଭଲ ଲାଗିବ। ତ ମୁଁ ଦେଖୁଥିଲି କେତେ ପରିବା ସିଝିଛି, ଟିକେ ନାକୁ ଚିପିକି ଦେଖୁଥିଲି। ତ ଏଇଠି ଏବେ ମୁଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତାକୁ ଏଇଠି ପକାଇଦେବି। ତା ଭିତରେ ଏଇଟା ପଡ଼ିକି ମାନେ ମିଶିଲେ ତା ବାସ୍ନାଟା, ଚିଙ୍ଗୁଡ଼ି ପଡ଼ିଲେ ଆଉ ଯେଉଁ କୁହନ୍ତୁ, ଯେଉଁ ବାସ୍ନା ବାହାରୁଛି ନା, ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗିବ ସେତେବେଳକୁ। ଆଉ ଭୋକ ନ ଆସିଲେ ବି ଭୋକ ଆସିବ, ଚିଙ୍ଗୁଡ଼ି ଘାଣ୍ଟଟା ଯେଉଁ ବାସ୍ନାଟା ହୁଏ। ତ ହେଇଗଲା ଆମର। ବେଶୀ ନାହିଁ ମ, ଆମର ଅଧ କିଲୋ ଚିଙ୍ଗୁଡ଼ି ହିଁ ଆସିଥିଲା, ବେଶୀ ଆସିନି। ତାପରେ ସେଇଥିରୁ ତ ମୁଣ୍ଡ ଫୁଣ୍ଡ ବାହାର କରିଦେଲେ ସେ ତ ଅଧା ପଳଉଛି ଚିଙ୍ଗୁଡ଼ିର। ଚିଙ୍ଗୁଡ଼ିର କ'ଣ ଯେତେ ଆଣିଲେ ବି ତା ତ ଅଧା ବାହାରିକି ହିଁ ଫୋପଡ଼ା ହେବ। ତ ଏଇଠି ହେଇଗଲା, ଏବେ ବସେଇଛି। ଆଉ ଟିକେ ସମୟ 10-15 ମିନିଟ୍ ଫୁଟିଗଲେ ତାକୁ ବାହାର କରିଦେବି। ଘାଣ୍ଟ ହେଇଗଲା। ତାପରେ ତ ଟିଫିନ୍ ନେଇକି ଯିବେ। ଘୋଡ଼ଣୀ ଖୋଲିକି ଦେଖିଲା ଦେଖନ୍ତୁ, ପୁରା କେତେ ବଢ଼ିଆ କଲର୍ ଆସିଛି। ମୋତେ ତ ଏମିତି ମାନେ କଲର୍ ମାଛ ମାଂସ ଯଦି ଏମିତି କଲର୍ ଆସେ ନା, ରେଡ଼୍ କଲର୍ ଟିକେ, ମୋତେ ଭାରି ମାନେ ମଜା ଲାଗେ। ଆଉ ବିଲକୁଲ କଲର୍ ତ ଆଜିକାଲି ଆଉ ପକା ହେଉନି। ମୁଁ କଲର୍ ପକେଇନି, ଯେଉଁ ଟମାଟୋରୁ ଯାହା ବାହାରିଛି କଲର୍ ଆଉ ଲଙ୍କା ପାଉଡ଼ରରୁ ଯାହା ବାହାରିଛି ସେଇ କଲର୍ ହିଁ। ଆଉ ବଢ଼ିଆ କଲର୍ ହେଇଛି ଆଉ ତା ବାସ୍ନାଟା ଏତେ ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ଆମର ଝୋଳ ରହିଛି ପୁରା, ମାନେ ଆଉ ଟିକେ ବସେଇଦେବି, ସିଏ ଟିକେ ଆଉ ଟିକେ ଝୋଳ ଟିକେ ଟିକେ ମରିଗଲେ ହେଇଯିବ। ଆଉ ଏବେ ଟାଇମ୍ ହେଇନି ତ ଟିଫିନ୍ ତ ନେଇକି ଯିବେ, ଟିଫିନ୍ ନେଲା ବେଳକୁ ସେ ହେଇଯାଇଥିବ। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।